ନମସ୍କାର, ମୁଁ ଡକ୍ଟର ବିଶ୍ୱଜିତ, ଆପଣମାନଙ୍କର ସ୍ୱାସ୍ଥ୍ୟର ସାଥୀ ଏବଂ କେୟାର ଫର୍ ୟୋର ହେଲ୍ଥ ପୁସ୍ତକର ଲେଖକ। ମୁଁ ଆପଣଙ୍କୁ ପ୍ରମିସ୍ କରିଥିଲି କି ମୁଁ ଏ ବହିର ପ୍ରତ୍ୟେକ ଚାପ୍ଟରକୁ ଛୋଟ ଛୋଟ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସମ୍ମୁଖକୁ ଆଣିବି, ସୋ that ମୁଁ ଯାହା ଚାହୁଁଛି କି ସ୍ୱାସ୍ଥ୍ୟ ବିଷୟରେ ଯେଉଁ ନଲେଜ ମୁଁ ଆପଣମାନଙ୍କୁ ପହଞ୍ଚାଇବାକୁ ଚାହୁଁଛି, ତାହା ଆପଣମାନେ ସହଜରେ ବୁଝିପାରିବେ ଏବଂ ଏଇ ନିଜ ଜୀବନକୁ ଏକ ନୂତନ ଶୈଳୀରେ ଗଢ଼ି ତୋଳିବେ। ଏହା ମୋର ଲକ୍ଷ୍ୟ। ମୋର ଲକ୍ଷ୍ୟ କି ଆମେମାନେ ନିଜର ସ୍ୱାସ୍ଥ୍ୟର ଜିମ୍ମେଦାରୀ କିମ୍ବା ରେସ୍ପନ୍ସିବିଲିଟି ନିଜେ ଉଠାଇବା। ଯଦି ଆମେ ନିଜ ବଡି ଏବଂ ମାଇଣ୍ଡ ଉପରେ ଆମେ ଯଦି ନିଜେ ଜାଣିପାରିବା କି କିପରି ଏମାନେ ଫଙ୍କସନ୍ କରୁଛନ୍ତି ଏଣ୍ଡ କିପରି ଆମେ ୟାଙ୍କୁ କଣ୍ଟ୍ରୋଲ କରିପାରିବା, ତାହେଲେ ହୁଏତ ଆମେମାନେ ଆମର ଯେଉଁ ଆମେ କହିବା କି ଆମର ଯେଉଁ ଏମ୍ ଅଛି, ଏକ ସୁସ୍ଥ ଜୀବନଯାପନ କରିବା ପାଇଁ ଯେଉଁ ଆମର ଇଚ୍ଛା ଅଛି, ତାହା ସଫଳ ହେଇପାରିବ। ଦ୍ୱିତୀୟ ଅଧ୍ୟାୟରେ ମୁଁ ଏଇ ବହିର ଦ୍ୱିତୀୟ ଅଧ୍ୟାୟରେ ମୁଁ ବେସିକାଲି ମୁଁ ଦେଖିଛି କି what is CYHF, Care for Your Health ମୁଭମେଣ୍ଟଟା କ'ଣ, ଏଇ ମୁଭମେଣ୍ଟ ବିଷୟରେ, ମୁଭମେଣ୍ଟ କିମ୍ବା ଏ ବହିଟା ମୁଁ କାହିଁକି ଲେଖିଲି, ଏହା ଜାଣିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ଏ ଚାପ୍ଟର ମୁଁ ଆରମ୍ଭ କରିଛି ମୋର ନିଜର ହେଲ୍ଥ କୋଟ୍, ଯେଉଁଟାକୁ କି ମୁଁ ପ୍ରାୟ ଫର୍ 2.5 ମନ୍ଥସ୍ ମୁଁ ପ୍ରତିଦିନ ଲେଖୁଥିଲି ଏବଂ ପ୍ରତିଦିନ ଗୋଟେ କୋଟ୍କୁ ମୁଁ ମୋର ଫେସବୁକ୍ ପେଜ୍ରେ ପୋଷ୍ଟ କରୁଥିଲି, ସୋ that ଲୋକମାନେ ସ୍ୱାସ୍ଥ୍ୟ ବିଷୟରେ କିଛି ଅବଗତ ହୋଇପାରିବେ। ସେଇ କୋଟ୍ସମାନଙ୍କ ମଧ୍ୟରୁ କିଛି କୋଟ୍ସକୁ ମୁଁ ଏ ବହିରେ ଜାଗା ଦେଇଥିଲି ଏବଂ ସେଥିରୁ ଯେଉଁ କୋଟ୍ ଆଜି ଏଇ ଚାପ୍ଟର ଆରମ୍ଭ ଅଛି, ତାକୁ ମୁଁ ପଢ଼ି ଶୁଣାଉଛି ଏବଂ ତାପରେ ଆମେ ଆରମ୍ଭ କରିବା କାହିଁକି ଆମେ କେୟାର ଫର୍ ୟୋର ହେଲ୍ଥ, ନିଜର ସ୍ୱାସ୍ଥ୍ୟର ଯତ୍ନ କାହିଁକି ନେବା ଆଉ ଏ ବହି ଲେଖିବା ମୋର କାହିଁକି ଦରକାର ପଡ଼ିଲା। ଠିକ୍ ଅଛି, ତ ଏଠି ଲେଖିଥିଲି ମୁଁ, "If we have to win over diseases which are going to destroy the majority of population in near future, it's you and me who has to do the groundwork. Be a part of Care for Health movement. Prevention is the future of medicine." ଯେତେବେଳେ ମୁଁ ଏ ବହି ଲେଖିଥିଲି, I think 2019 ମସିହାରେ, ସେତେବେଳେ ମୋତେ ଜଣାନଥିଲା କି କରୋନା ପରିକା ଏକ ପ୍ୟାଣ୍ଡେମିକକୁ ଆମକୁ ଫେସ୍ କରିବାକୁ ପଡ଼ିବ। ସେଇ ସମୟରେ ମୁଁ ଲେଖିଥିଲି କି if we have to win over the diseases which is going to destroy the majority of population in near future, and ଏହା ଏତେ ଶୀଘ୍ର ଆସିଯିବ ବୋଲିକି ମୁଁ କେବେ କଳ୍ପନା ବି କରିନଥିଲି। କିନ୍ତୁ ଏଜ୍ ଡାକ୍ତର ହିସାବରେ ମୁଁ ଏହା ହୃଦୟଙ୍ଗମ କରିପାରିଥିଲି କି ଯଦି ଆମକୁ ବିମାରୀଠୁ ଦୂର ରହିବାର ଅଛି, ତାହେଲେ ଆପଣ ଏବଂ ମୁଁ, ମାନେ ମୋ ପରିକା ଡାକ୍ତର, ଆମେ ଡାକ୍ତର ଏବଂ ଆମେ ଆପଣମାନେ ଯେତେବେଳେ ସାଙ୍ଗରେ ଗୋଟେ ନିର୍ଦ୍ଦିଷ୍ଟ ରାସ୍ତାରେ ଯିବା, ତାହେଲେ ଆମେ ସାରା ଜୀବନ କିପରି ସୁଖରେ ଅତିବାହିତ କରିପାରିବା, ତାହା ଆମେ କରି ଦେଖାଇ ପାରିବା। ତେଣୁକରି ମୁଁ ଏଇ କୋଟ୍ ମାଧ୍ୟମରେ ଇଏ ବି କହିଛି କି prevention is the future of medicine. ଆଜିକୁ ଯଦି 50 ବର୍ଷ ଆଗକୁ ଆମେ ଯିବା କି ମେଡ଼ିସିନ ବିଷୟରେ ଲୋକ କ'ଣ କହୁଛନ୍ତି, ଆଜି ଯେମିତି ଆମେ ମେଡ଼ିସିନ ବିଷୟରେ, ମେଡ଼ିସିନ ସର୍ଜରୀ ବିଷୟରେ କଥା କହୁଛେ, ସେତେବେଳେ ବହୁତ ଲୋକମାନେ କଥାବାର୍ତ୍ତା କରୁଥିବେ କି ଆମେ କିପରି ରୋଗକୁ ନ ପଡ଼ିବା। ତ ଯଦି ଆମେ 50 ବର୍ଷ ପରେ କରିବାର ଅଛି, ଆଜିଠୁ କାହିଁକି ନୁହେଁ? ଆଉ ଏଇ ଉଦ୍ଦେଶ୍ୟ ନେଇକି ମୁଁ ଆରମ୍ଭ କରିଥିଲି ମୋର କେୟାର ଫର୍ ହେଲ୍ଥ ପୁସ୍ତକର ଲେଖକ। ୟା ମାଧ୍ୟମରେ ମୁଁ ମାନେ ଯେତେବେଳେ ଏ ବହି ଲେଖିବା ଆଗରୁ ଯେତେବେଳେ ମୋତେ ନିଜକୁ ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ସେତେବେଳେ ମୁଁ ବୁଝିପାରିଥିଲି କି ଆମେ ଜଣେ ଡାକ୍ତର ହିସାବରେ ମୁଁ ଜଣେ ଦକ୍ଷ ଶଲ୍ୟ ଚିକିତ୍ସକ। ରୋଗମାନଙ୍କୁ ଠିକ୍ କରିବା ପାଇଁ ଆମ ଡାକ୍ତରମାନଙ୍କ ଭିତରେ ବହୁତ ଆମର କହିପାରନ୍ତି ଡେଡିକେସନ୍ ଅଛି ଏବଂ ଆମର ନଲେଜ ଅଛି। ବଟ୍ ସ୍ୱାସ୍ଥ୍ୟ ଭିତରେ ଯେତେବେଳେ ଆସେ, ସେତେବେଳେ ହୁଏତ ଆମମାନଙ୍କର ସ୍ୱାସ୍ଥ୍ୟ ନଲେଜଟା ବହୁତ କମ୍। ମୋ ମନେ ଅଛି, 2015 ମସିହାରେ ମୋତେ ଗୋଟେ ଏନକ୍ଲେଭ୍କୁ ଡକା ହେଇଥିଲା। ଏନକ୍ଲେଭ୍ ମାନେ ଅଲ୍ ଓଡ଼ିଶା ହେଲ୍ଥ ଏନକ୍ଲେଭ୍ ବୋଲି ଗୋଟେ କରାହେଇଥିଲା, ଯେଉଁଥିରେ ମୋତେ ଡକା ହେଇଥିଲା। ମୋତେ ଗୋଟେ ଟପିକ୍ ଦିଆହେଇଥିଲା। ସେ ଟପିକ୍ର ନାଁ ଥିଲା "Health Care at Your Door Step"। ଆଉ ମୋତେ ତା ବିଷୟରେ ଲୋକମାନଙ୍କୁ କହିବାର ଥିଲା। ଏବଂ ତାର 7 ଦିନ ଆଗରୁ ଯେତେବେଳେ ଟପିକ୍ ମିଳିଲା ମୋତେ, ମୁଁ ଭାବିଲି କି ମୁଁ ଏ ଟପିକ୍ ବିଷୟରେ କ'ଣ କହିବି, କି କ'ଣ କଲେ ସ୍ୱାସ୍ଥ୍ୟ ସେବାକୁ ମୁଁ ଆପଣମାନଙ୍କ ପାଖକୁ ନେଇଯାଇପାରିବି, ଆପଣଙ୍କ ଦ୍ୱାରକୁ ନେଇଯାଇପାରିବି। ତାପରେ ମୁଁ ଦେଖିଲି, ମୁଁ ଷ୍ଟାଟିଷ୍ଟିକ୍ସ ସମସ୍ତ ଯେଉଁ ଜିନିଷଟା ଏଟ୍ ପ୍ରେଜେଣ୍ଟ ଅଛି ଆମ ପାଖରେ, ଆମର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯାହା ସତ, ତାହାକୁ ମୁଁ ଆନାଲିସିସ୍ କଲି। ଆମର ଡାକ୍ତର ଏବଂ ପେସେଣ୍ଟମାନଙ୍କ ଭିତରେ ଯେଉଁ ରେସିଓ, ଆମ ପାରାମେଡ଼ିକାଲ ଷ୍ଟାଫ୍, ଆମର ଯେଉଁ ରିସୋର୍ସେସ୍ ଅଛି, ହେଲ୍ଥ କେୟାରର ଯେଉଁ ରିସୋର୍ସେସ୍ ଅଛି, ତାକୁ ଆମେ ସମସ୍ତଙ୍କୁ ମିଶାଇବା ଆଉ ଯେଉଁ ହିସାବରେ ରୋଗ ସବୁ ବଢ଼ି ଚାଲିଛି, ତାକୁ ଆମେ ମ୍ୟାଚ୍ କରିପାରିବାନି। ଏବେ ତ ଆମେ ଆମକୁ ହସ୍ପିଟାଲରେ ରହି ମଧ୍ୟ ଆମେ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ପ୍ରପର ଭାବରେ ଯୋଗାଇ ପାରୁନୁ। ତ ଆମେ କ'ଣ କଲେ ତାଙ୍କ ପାଖକୁ ଯାଇକି ଆମେ ଆପଣଙ୍କ ଦ୍ୱାର ପାଖରେ ପହଞ୍ଚି ପାରିବୁ? ଟେଲିମେଡ଼ିସିନ ହେଉ କିମ୍ବା ଯାହା ବି ହେଉ, ଆମେ ଯେତେ କଲେ ବି ଆମେ କେବେ କି ସ୍ୱାସ୍ଥ୍ୟ ସେବାକୁ ଆପଣଙ୍କ ଡୋରରେ ପହଞ୍ଚିବାକୁ ମୋତେ ଲାଗିଲା ବହୁତ ଅସମ୍ଭବ। ସେଇଠୁ ମୁଁ ଭାବିଲି ମୋତେ ଡକା ହେଇଛି, ମୁଁ କହିବି ତ କ'ଣ କହିବି, ତାର ମୋର ଚିନ୍ତା ପଡ଼ିଲା। ତାପରେ ସେ ସମୟରେ ମୋ ମନକୁ ପ୍ରଥମ ଥର ପାଇଁ ଷ୍ଟ୍ରାଇକ୍ କରିଥିଲା, ଯେତେବେଳେ ମୁଁ ନିଜ ଉପରେ ମୋର ହେଲ୍ଥ ନଲେଜକୁ ପ୍ରୟୋଗ କରିକି ମୁଁ ନିଜର ସୁସ୍ଥତାକୁ ବଢ଼େଇ ପାରିଥିଲି। ସେ ସମୟରେ ମୋତେ ଲାଗିଲା ଯଦି ମୁଁ ଲୋକମାନଙ୍କୁ ଶିଖେଇ ପାରିବି, ମୁଁ ହେଲ୍ଥ କେୟାରକୁ ଜଷ୍ଟ ଯଦି ବଦଳେଇ ଦେଇକି କେୟାର ଫର୍ ୟୋର ହେଲ୍ଥକୁ ପ୍ରୋତ୍ସାହିତ କରିବି, ନିଜର ସ୍ୱାସ୍ଥ୍ୟର ଯତ୍ନ ନିଅ ବୋଲି ପ୍ରୋତ୍ସାହିତ କରିବି, ତାହେଲେ କ'ଣ ଏହା ସମ୍ଭବ ହେଇପାରିବ କି? ସେତେବେଳେ ମୋତେ ଲାଗିଲା, ଆରେ ଏ ପ୍ରଶ୍ନ ତ ମୁଁ ବହୁତ ବର୍ଷ ନିଜକୁ ପଚାରି ଆସିଛି। ଯେତେବେଳେ ମୁଁ ରୋଗୀମାନଙ୍କୁ ଦେଖେ, ମୋ ମନରେ ଯେଉଁ କୋଶ୍ଚିନ୍ ଆସିଥାଏ କି ଏ ରୋଗୀଟା ରୋଗ ଯେଉଁ ହେଲା, ଇଏ କ'ଣ ତାକୁ ପ୍ରିଭେଣ୍ଟ କରିପାରିଥାନ୍ତା? ଏବଂ ପ୍ରତିଥର ମୋର ହୃଦୟ ଭିତରୁ ଉତ୍ତର ଆସୁଥିଲା କି ହଁ, ଏହା ହେଇପାରିବ। ଏବଂ ତା ବିଷୟରେ ମୋତେ କାମ କରିବାକୁ ସମୟ ମିଳୁନଥିଲା। କିନ୍ତୁ ଯେତେବେଳେ 2015 ମସିହାରେ ମୁଁ ହୃଦୟଙ୍ଗମ କଲି ଆଉ ନିଜ ଉପରେ ମଧ୍ୟ କାମ କରି ନିଜର ସୁସ୍ଥତାକୁ ବାପସ ଆଣିପାରିଲି, ସେତେ ମୋତେ ଲାଗିଲା କି ମୁଁ ହେଲ୍ଥ କେୟାରକୁ ଆପଣଙ୍କ ଡୋର୍ ପାଖକୁ ନ ନେଇପାରେ, କିନ୍ତୁ କେୟାର ଫର୍ ୟୋର ହେଲଥ ମାନେ ସ୍ୱାସ୍ଥ୍ୟର ଯତ୍ନ ନେବା ପଦ୍ଧତିକୁ ଶିଖାଇବା ପାଇଁ ଆଜିର ଯେଉଁ ମିଡ଼ିଆ ଦ୍ୱାରା କିମ୍ବା ଏ ଟେଲିଭିଜନ ଦ୍ୱାରା କିମ୍ବା ଏଇ ପ୍ରୋଗ୍ରାମ ଦ୍ୱାରା ମୁଁ ଆପଣଙ୍କ ପାଖକୁ ପହଞ୍ଚି ପାରିବି। ଏବଂ ଯଦି ମୁଁ ଆପଣଙ୍କୁ କନଭିନ୍ସ କରିପାରିଲି, ଆପଣଙ୍କୁ ଯଦି ମୁଁ ଶିଖେଇ ପାରିଲି କିପରି ଭାବରେ ସ୍ୱାସ୍ଥ୍ୟର ଯତ୍ନ ନେବେ, ତାହେଲେ ହୁଏତ ମୁଁ ମୋର ସର୍ଭିସର ଯେଉଁ ଡାୟାମିଟର ଅଛି, ପେରିମିଟର ଯାହାକୁ କୁହନ୍ତି ଆମେ, ମୁଁ ତାକୁ ବଢ଼େଇ ପାରିବି। ମୋର ଯେଉଁ ରିଏଲ୍ ଡ୍ୟୁଟି ଅଛି ଆପଣମାନଙ୍କ ପ୍ରତି, ତାହା ମୁଁ କରିପାରିବି। ଏବଂ ସେଇ ଆଶା ରଖି ମୁଁ ଏଇ କେୟାର ଫର୍ ହେଲଥ ପୁସ୍ତକ ରଚନା କରିଥିଲି, ଯେଉଁଥିରେ କି ଆମେ ଯେତେବେଳେ ଆଗକୁ ବଢ଼ିବା, ଆମେ ଦେଖିବା କି ପ୍ରତ୍ୟେକ ଚାପ୍ଟର, ପ୍ରତ୍ୟେକ ଜିନିଷ। କାରଣ ଆଜିର ଦିନରେ ଆପଣ ଯଦି ଶୁଣିବାକୁ ଯିବେ ତ ଜଣେ କେହି କହୁଛନ୍ତି କି ଆମେ ଆପଣଙ୍କୁ ଯୋଗ କରନ୍ତୁ, ଆପଣ ଭଲ ହେବେ, ଭଲ କଥା। ଜଣେ କହିଲେ କି ଆପଣ ଏଇ ଔଷଧ ଖାଆନ୍ତୁ, ଏଇ ଯେଉଁ ନ୍ୟୁଟ୍ରିସନକୁ ଆପଣ ଏଇ ଖାଆନ୍ତୁ, ଆପଣ ସୁସ୍ଥ ରହିବେ, ଆପଣ ଭୁଲ କଥା। ଜଣେ ଆସି କହିଲେ କି ଆପଣ ଏକ୍ସରସାଇଜ କରନ୍ତୁ, ଆପଣ ଭଲ ରହିବେ, ସେ ବି ଠିକ୍ କହୁଛନ୍ତି। କିନ୍ତୁ ଯେତେବେଳେ ଗୋଟେ ଲୋକ ପାଖରେ ଏତେ ଗୁଡ଼ିଏ ଇନଫର୍ମେସନ୍ ଏକା ସାଙ୍ଗେ ଆସୁଛି, ସେ କନଫ୍ୟୁଜ୍ ହେଇଯାଉଛି। ତା ପାଖରେ ସମୟର ସୀମା ସେତିକି, 24 ଘଣ୍ଟା। ସେ ଭିତରେ ତାର କାମ ବି କରିବାର ଅଛି, ତାକୁ ଖାଇବାର ବି ଅଛି, ତାକୁ ନିଜ ପ୍ରତି ଏକ୍ସରସାଇଜ ବି କରିବାର ଅଛି, ନିଜ ଛୁଆ ପିଲାଙ୍କୁ ଦେଖିବାର ଅଛି, ପଇସା ବି କମାଇବାର ଅଛି, ଘର ଦ୍ୱାର ବି ବନେଇବାର ଅଛି। ତ ସେ ଭିତରେ କନଫ୍ୟୁଜ୍ ହେଇଯାଉଛି, ସେ ଏଟା କରିବି କି ସେଟା କରିବି ଭିତରେ ସେ ଯେଉଁ ଦ୍ୱନ୍ଦ୍ୱରେ ରହୁଛି, ସେ ଦ୍ୱନ୍ଦ୍ୱରୁ ସେ ବାହାରି ପାରୁନି। କାରଣ ତାକୁ କହୁଛନ୍ତି ଆମେ ଇନଫର୍ମେସନ୍ ଓଭରଲୋଡ଼। ଏତେ ଇନଫର୍ମେସନ୍ ଏତେ ଲୋକ ଦେଉଛନ୍ତି। କିନ୍ତୁ ଜଣେ ଡାକ୍ତର ହିସାବରେ ମୁଁ ଜାଣିଛି କି ଆମେ ଯଦି କିଛିଟା ଜିନିଷ ଉପରେ ଧ୍ୟାନ ଦେବା, ତାହେଲେ ଆମେମାନେ ନିଜ ସ୍ୱାସ୍ଥ୍ୟକୁ ବଢ଼ିଆକି ରଖିପାରିବା। ଗୋଟେ ଜିନିଷ ନୁହେଁ, ଆମେ ସବୁ ଜିନିଷକୁ ଅଳ୍ପ ଅଳ୍ପ କରି ନିଜର ହିସାବ ମୁତାବକ ଯଦି କରିପାରିବା, ତାହେଲେ ଆମେ ସୁସ୍ଥତା ଆମ ପାଖରୁ କେହି ନେଇପାରିବେନି। ଏବଂ ମୁଁ ମୋ ଏଇ ଯେଉଁ କେୟାର ଫର୍ ହେଲଥ ଯେଉଁ ଖାଲି ଗୋଟେ ବହି ରହିବା ହିସାବରେ ମୁଁ ଲେଖିନଥିଲି, ମୁଁ ଏହାକୁ ଏକ ମୁଭମେଣ୍ଟରେ ପରିଣତ କରିବାକୁ ଚାହୁଁଛି। ମୁଭମେଣ୍ଟ ମାନେ ଯେଉଁଥିରେ କି ବହୁତ ମୋ ପରି ଯେଉଁମାନେ ବି ସ୍ୱାସ୍ଥ୍ୟ ପ୍ରତି ଚିନ୍ତା କରୁଛନ୍ତି, ସେମାନେ ଏହା ସହିତ ଜଡ଼ିତ ହେବେ ଏବଂ ଏହାକୁ ବହୁତ ଆଗକୁ ନେଇଯିବେ। ଆଉ ଆମେ ଭବିଷ୍ୟତରେ ଏମିତି ବି ହେଇପାରେ କି ଜଣେ ଗୋଟେ ସ୍ୱାସ୍ଥ୍ୟ ସେବା କେନ୍ଦ୍ର ପାଖରେ, ହେଲ୍ଥ କେୟାର ସେଣ୍ଟର ପାଖରେ ଗୋଟେ କେୟାର ଫର୍ ୟୋର ହେଲଥ ସେଣ୍ଟର ମଧ୍ୟ ରହିଥିବ, ଯେଉଁଠୁ ଲୋକ ଆସି ଶିଖିବେ କି ମୁଁ କିପରି ସ୍ୱାସ୍ଥ୍ୟବାନ ହେଇ ରହିପାରିବି ଏବଂ କିପରି ମୁଁ ରୋଗକୁ ନ ଯିବି। ଯେଉଁଠି ଆମେ ହେଲ୍ଥ କେୟାରକୁ ଯୋଗାଇ ପାରୁ, ଯେଉଁଠି ଆମେ ଡିଜିଜ୍ କେୟାର ତାକୁ ମୁଁ କହେ, ଯେଉଁଠି ଆମେ ରୋଗୀର ସେବାକୁ ରୋଗର ସେବା ପାଇଁ ଆମେ ଯେଉଁଠି ଖୋଲିପାରିବା, ସେଇ ଜାଗାରେ ଲୋକମାନେ ଯେଉଁମାନଙ୍କ ରୋଗ ହେଇନି ସେମାନେ ଆସିକି ଏମିତି ଗୋଟେ ସେଣ୍ଟରରୁ ଶିଖିବେ ଯେଉଁଠିକି ସେମାନଙ୍କୁ କିପରି ସ୍ୱାସ୍ଥ୍ୟବାନ ହୋଇ ରହିପାରିବେ ତା ବିଷୟରେ ତାଙ୍କୁ ଲୋକମାନେ ବୁଝେଇବେ। ସେମିତି ଗୋଟେ କ୍ୟାଡର ମୁଁ ସୃଷ୍ଟି କରିବାକୁ ଚାହୁଁଛି। ଆଉ ହୁଏତ ଏ ପ୍ରୋଗ୍ରାମ ଦେଖି କିମ୍ବା ଏ ବହି ପଢ଼ି ଆପଣମାନେ ମୋ ପାଖକୁ ମୋ ସହିତ ଜଡ଼ିତ ହେବାକୁ ଚାହିଁବେ। And you all are welcome at any point of my time in my life. You are always welcome and I will be very happy. ମୁଁ ବହୁତ ଖୁସି ହେବି କି ଆପଣମାନେ ଆପଣମାନଙ୍କର ପଦକ୍ଷେପ ଦ୍ୱାରା ଆହୁରି ବହୁତ ଲୋକଙ୍କୁ ସାହାଯ୍ୟ ହେଇପାରିବ ଏବଂ ଏଇ ଯେଉଁ କେୟାର ଫର୍ ହେଲଥ ମୁଭମେଣ୍ଟ ଚାଲୁ ହୋଇଛି ଛୋଟ ଆକାରରେ, ସେ ଆଗକୁ ସାରା ପୃଥିବୀରେ ଏହାର ଯେଉଁ ଏମ୍ ଆଣ୍ଡ ଅବଜେକ୍ଟିଭ୍ସକୁ ଆମେ ରଖିପାରିବା। ତେଣୁ ମୁଁ କହିବି କି ଆମେ ଆଗ ନେକ୍ସଟ ଚାପ୍ଟରରେ ଆମେ କଥା ହେବା କି ଆମ ଦେହରେ ଆମେ କେଉଁଥିରେ ବନା ହେଇଛି, ଆମ ପାଖରେ କ'ଣ ପାୱାର ଅଛି, ତାକୁ ମୁଁ କହେ ନ୍ୟୁ ବାୟୋଲୋଜି।
ଆମ ଶରୀରର ବାୟୋଲୋଜି ଉପରେ ଆମେ କଥା ହେବା ଏବଂ ଆମେ ଧୀରେ ଧୀରେ ଆମେ ଶରୀରର ଗଭୀରତା ଭିତରକୁ ପ୍ରବେଶ କରିବା ଏବଂ ଆମେ ଜାଣିବା କି କିପରି ଆମେ ଏକ ସୁସ୍ଥ ଜୀବନ ଯାପନ କରିପାରିବା। ତ ଯେଉଁ ଆପଣ ଯଦି ଏପର୍ଯ୍ୟନ୍ତ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଯେତେବେଳେ ବି ମୁଁ ନେକ୍ସଟ ଚାପ୍ଟରକୁ ଆଗକୁ ଆଣିବି ଆର ହପ୍ତା, ଆପଣଙ୍କୁ ଇନଫର୍ମେସନ୍ ଯିବ। ଏବଂ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ଏହାକୁ ସେୟାର ମଧ୍ୟ କରିପାରିବେ, କାରଣ ଯେଉଁମାନେ ବି ଶୁଣିବେ ସେମାନଙ୍କୁ କିଛି ନା କିଛି ତ ଫାଇଦା ହେବ। ଆଜି ନହେଲେ କାଲି ତ କାନରେ ପଡ଼ିଥାଉ, ଆଟଲିଷ୍ଟ ଆପଣ ଜାଣନ୍ତୁ କି ସ୍ୱାସ୍ଥ୍ୟବାନ ରହିବା ଆପଣଙ୍କ କର୍ତ୍ତବ୍ୟ, ଆପଣଙ୍କ ଅଧିକାର ଏବଂ ଏ ପାୱାର ଆପଣଙ୍କ ଭିତରେ ହିଁ ଅଛି। ଏହା ହିଁ କେୟାର ଫୋର ୟୌର ହେଲ୍ଥର ଯେଉଁ ଯାହା ଶିଖିବାକୁ ଯାଉଛି ତାର ଏକ ଛୋଟ ସଂକ୍ଷିପ୍ତ ବିବରଣୀ।